ଭାଇ, ହାଇ କରିଦିଅ। ହାଇ କରିଦିଅନ୍ତୁ ଟିକେ। କାଇଁ ଶିବାନୀ, ହାଇ କଲୁ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଏବେ ଆମ ଗାଁକୁ ବାହାରିଲୁ ମୋ ଭାଇର ବାହାଘର ଆଟେଣ୍ଡ କରିବାକୁ। ସାଙ୍ଗରେ ମୋ ନଣନ୍ଦ ଆଉ ମୋ ଭାଣିଜୀ ଖୁସି, ଯାହାକୁ ଆପଣମାନେ ରେଗୁଲାର ଭ୍ଲଗ୍ରେ ଦେଖୁଛନ୍ତି, ଆଉ ଦୁଇ ଜଣ ଭଣଜା, ଆଉ ସାଇଡ଼୍ରେ ମୋ ଝିଆରୀ ଶିବାନୀ, ସିଏ ମଧ୍ୟ ବସିଛି। ଆଉ ମୋତେ ଡାକିବା ପାଇଁ ମୋ ଭାଇ, ସାନ ଭାଇ ଜିତୁ ଆସିଥିଲା, ଆଉ ନଦିଆ ମୋ ଭାଇର ସାଙ୍ଗ, ଆଉ ମୋ ସାନ ଭଉଣୀର, ମଝିଆ ଭଉଣୀର ଝିଅ ଶିବାନୀ, ସିଏ ମଧ୍ୟ ଆସିଥିଲା। ଆଉ ଆମେ ସମସ୍ତେ ବାହାଘର ଆଟେଣ୍ଡ କରିବା ପାଇଁ ବର୍ତ୍ତମାନ ଆମ ଗାଁ ଅଭିମୁଖେ ବାହାରିଲୁ। ରାସ୍ତାରେ ଟିକେ ବଣିଆଶାଳରେ ମୁଁ ଅଟକି ଯାଇଛି। ଏଇଟା ହେଉଛି ମୋ ମାଆର ପୁରୁଣା ଅଳଙ୍କାର, କାନ ଝୁମକା ଦୁଇଟା। ସେଇଟାକୁ ଆମ ଏରିଆରେ ଝୁମ୍ପି ବୋଲି କହୁ। ସେଇଟା ଅଜା ଦେଇଥିଲେ ମାଆକୁ। ଆଉ ଭୋଜି ଫୋଜି କୌଣସି ଫଙ୍କସନ୍ ହେଲେ, ପାରିବାରିକ ଉତ୍ସବ ଏମିତି ହେଲେ ମୋ ମା' ସେଇଟାକୁ ପିନ୍ଧେ। ଆଉ ସେଇ ଝୁମୁକା ଦୁଇଟା ମଇଳା ଟିକେ ହେଇଯାଇଥିଲା, ତେଣୁ ମୁଁ ବଣିଆକୁ ଦେଇଥିଲି ସଫା କରିଦେବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ମା' ଏଇଟାକୁ ଭାଇ ବାହାଘରରେ ପିନ୍ଧିବ, ପୁରୁଣା ଡିଜାଇନର ସୁନା ଅଳଙ୍କାର। ଏଥର ଆମ ଘର ଆସିଗଲା, ଆମେ ଆମ ଘରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଗୋଟେ ନୂଆ ବାଉଁଶ ପାତି ଟୋକେଇରେ ଗୋଟେ ନୂଆ ମାଟି ହାଣ୍ଡି ଆଉ ଚାରିଟା ମାଟି ରୁଖା ଆଉ ଚାରିଟା ଦୀପାଳି ସଜେଇକି ରଖାହେଇଛି। ଏଇଟାକୁ ରୁଖାସଜ କୁହାଯାଏ। ଆଉ ଆମର ରୀତିରିବାଜ ସବୁ ଅଛି। ଏଇ ରୁଖାସଜ ବେଦୀର ଚାରି କୋଣେ, ବାହା ବେଦୀର ଚାରି କୋଣେ ରଖାହେବ। ଆଉ ଏଇ ନୂଆ ମାଟି ହାଣ୍ଡିରେ କ୍ଷୀରି ବନେଇକରି ଆମର ବାହାଘରର ସକାଳୁ ଯେଉଁ ଗନ୍ଧସଣ ପାଇଁ ଆମେ ଯାଉ ଗ୍ରାମ ଦେବତୀ ପୀଠ ଆଉ ଜଳତୋଠ, ସେଠି ଏଇ ଗାଁ ଠାକୁରାଣୀଙ୍କଠେ ଆଉ ଜଳ କନ୍ୟା ମାଠେ ପୂଜା ହେବ। ଆଉ ଏଇସବୁ କାମ ଆମର ପିଉସୀମାନେ କରନ୍ତି। ଆଉ ଇଏ ହେଉଛି ମୋ ପିଉସୀ, ମୁଁ ତାକୁ ଅବା ଡାକେ, ମୋ ବାପାଙ୍କର ବଡ଼ ଭଉଣୀ। ଆଉ ଏଇ ବୟସରେ ବି ମୋ ଅବା ଆମ ପାଇଁ ଏସବୁ କାମ କରିବାକୁ ରେଡ଼ି ଅଛି। ଆଉ ଏବେ ଆମର ରୁଖାସଜ ବନ୍ଦାଣ ଆରମ୍ଭ ହେବ।
ଅବା, ଟୋକେଇଟା କାଲିକି ଧରି ଯିବୁ ବଳ ମାଗିଥା ତୋ ବୋପା ମାକୁ।
କାଖରେ ଧରିକି ଯିଏ ହେଲା।
ନାଇଁ, ବଳ ନାଇଁ ତାର।
Good evening friends, ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜି 15 ମିନିଟ୍। ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆମ ଗାଁରୁ ଗୋଟେ ସାଇକୁ ବାହାରିଛୁ। ସେଇଠି ମାନେ ମୋ ଭାଇକୁ କିଣା ହେଇକି ଅଣା ହେବ। ମୋ ଭାଇ ଯେତେବେଳେ ଜନ୍ମ ହେଲା, ମାନେ ଆମେ ଦୁଇ ଭଉଣୀ ପରେ ମୋ ଭାଇ ଜନ୍ମ ହେଇଛି, ଆଉ ବହୁତ ଓଷା ପୂଜା କରିକି ମୋ ମା ତାକୁ ଜନ୍ମ କରିଛି। ସେଇ କାରଣରୁ ସିଏ ଦୁଇ ଜଣ ବୁଢ଼ା ବୁଢ଼ୀ ବାପା ମା ଥିଲେ, ତାଙ୍କୁ ଦେଇ ଦେଇଥିଲା। ସେମାନେ 2 ଟଙ୍କା 50 ପଇସା ଦେଇକି ତାଙ୍କର କରିଦେଇଥିଲେ ତାକୁ। ଆଉ ବର୍ତ୍ତମାନ ଆମର ରୀତିରିବାଜ ଅନୁସାରେ ଯେତେବେଳେ ପୁଅର ବାହାଘର ଚାରିକର୍ମ ସବୁ ହେବ, ତ ଆମ ଗୋତ୍ରରେ ହେବ। ତେଣୁକରି ତାକୁ ତାଙ୍କର ପ୍ରାପ୍ୟ ଦେଇକି ତାଙ୍କୁ ନେଇକରି କିଣିକି ନେଇକି ଆସିଲା ପରେ ସେ ସବୁ କାର୍ଯ୍ୟକ୍ରମ ହେବ। ସେଥିପାଇଁ ମୁଁ ବର୍ତ୍ତମାନ ତାକୁ ନେଇକରି ଯାଉଛି, ସେଇ ସାହିରୁ କିଣିକି ନେଇକି ଆସିବି। ଆଉ ସିଏ ପୁରା ଲୁଙ୍ଗି ପଟା ସବୁ ପିନ୍ଧିକି ବର୍ତ୍ତମାନ ରେଡ଼ି ହେଇକି ଅଛି।
ତାଙ୍କର ଏଇଟା ଗୋଟେ ଭାଉଜ, ସେ ଘର ଗୋଟେ, ସେ ଘର ଗୋଟେ, ତିନିଟା ଯାକ ଭାଉଜ ଅଛନ୍ତି। ଆଉ ସିଆଡୁ ଗୋଟେ ପଳେଇଛି।
ଆଉ ଗୋଟେ ତ ବିଦେଶୀ ସେଇଠି ଅଛି।
ତାଙ୍କର।
ମୁଁ 20-25 ବର୍ଷ ତଳେ ଏଇ ସାହିକୁ ଆସୁଥିଲି। ସେତେବେଳେ ଘର ସବୁ ଯେମିତି ଥିଲା, ଏବେ ବି ସେମିତି ହିଁ ଅଛି। ଆଉ ମଣିଷମାନେ, ସେଇ ଘରର ମଣିଷମାନେ ସେତେବେଳେ ଯେମିତି ଥିଲେ, ଆମକୁ ଯେମିତି ସ୍ନେହ ଆଦର କରୁଥିଲେ, ଭଲ ପାଉଥିଲେ, ଏବେ ବି ସେତିକି ସ୍ନେହ ଆଦର କଲେ। ଆଉ ଖାଲି ଗୋଟେ ଜିନିଷ କମି ହେଇଗଲା, ମା ବାପା ଯେଉଁମାନେ ଯେଉଁ ଦୁଇ ଜଣ ବିଭୂତିକୁ କିଣିଥିଲେ, ସେମାନେ ଆଉ ଏ ଦୁନିଆରେ ନଥିଲେ। ତାଙ୍କ ପିଲାମାନେ କିନ୍ତୁ ଆମକୁ ଯଥେଷ୍ଟ ସତ୍କାର କଲେ।
ଆଗ ହେଲେ ଏମିତି ଏକା ଥିଲା ନା, ମୁଁ ଯେତେବେଳେ ଆଉଥାଏ, ମା ବଡ଼ ମା ଥିଲା ଯେତେବେଳେ। ହଁ।
अच्छा चलता हूँ धुआं में याद रखना, मेरे जिक्र का जुबां पे स्वाद रखना। अच्छा चलता हूँ धुआं में याद रखना, मेरे जिक्र का जुबां पे स्वाद रखना। दिल के संदूकों में मेरे अच्छे काम रखना, चिट्ठी तारों में भी मेरा तू सलाम रखना। अंधेरा तेरा मैंने ले लिया, मेरा उजला सितारा तेरे नाम।
ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ତଥାପି ବି ସେମାନେ ବିଭୂତି ପାଇଁ ବେଶଭୂଷଣ, ଖିଆପିଆ କେଉଁଥିରେ ବି କମ୍ କରିନଥିଲେ। ଆମେ ସନ୍ଧ୍ୟା 7:30 ସୁଦ୍ଧା ତାଙ୍କ ଘରୁ ରିଟର୍ଣ୍ଣ କରିଯାଇଥିଲୁ ଆଉ ତାଙ୍କ ପରିବାରର ସବୁ ସଦସ୍ୟଙ୍କ ସହିତ ଗୋଟେ ଫଟୋ ବି ନେଇଯାଇଥିଲୁ। ପ୍ଲିଜ୍ ମୋ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।